ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ପ୍ରାର୍ଥୀ ଚୟନ କସରତକୁ ଜୋରଦାର କରିଛି ବିଜେପି। ଆଜି ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ର ସଭାପତି ଜେପି ନଡ୍ଡା, ୟୁପି ପ୍ରଭାରୀ ବୈଜୟନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ବୈଠକରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମିଲ ହୋଇଛନ୍ତି। ତେଣୁ ଉତ୍ତରପ୍ରଦେଶ ପାଇଁ ପ୍ରାର୍ଥୀ ଚୟନ କରିବାକୁ ବୈଠକରେ ଆଲୋଚନା ହେଉଛି। ସେପଟେ ଆଜି ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି। ତେଣୁ ବିଜେପି ନିର୍ବାଚନ କମିଟି ବୈଠକର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ପ୍ରସଙ୍ଗ ଉଠିବା ସମ୍ଭାବନା ରହିଛି। ତେଣୁ ଏଥିରେ ମନମୋହନ ସାମିଲ ହୋଇପାରନ୍ତି। ଶବନମ ଆଦିନୀ ଆମ ଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଶବନମ, ଏ ବୈଠକ କେତେବେଳୁ ଆରମ୍ଭ ହୋଇଛି ଏବଂ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶା କଥା ଏଥିରେ ଉଠିବ କି ନାହିଁ?
ଦେଖନ୍ତୁ ମନୋଜ, ପ୍ରଥମ କଥା ହେଉଛି ଆଜି ହେଉଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ, ଯାହାର ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଆରମ୍ଭ ହୋଇଛି ଏବଂ ଆଜି ଓଡ଼ିଶା ସମେତ ଉତ୍ତରପ୍ରଦେଶ, ହରିୟାଣା ଏବଂ ମହାରାଷ୍ଟ୍ର ଭଳି 11ଟି ରାଜ୍ୟର ସିଟ୍ ଫାଇନାଲ ହେବ। କୁହାଯାଉଛି 70ରୁ 80ଟି ସିଟ୍ ଆଜି ଫାଇନାଲ ହେଇପାରେ। ତେଣୁକରି ପ୍ରଧାନମନ୍ତ୍ରୀ ଭୁଟାନରୁ ଆଜି ଫେରିଛନ୍ତି, 8ଟା ବେଳେ ପାଖାପାଖି ଫେରିଥିଲେ ସେ। ତାପରେ ସେ 8:30 ସମୟରେ ବିଜେପି ପାର୍ଟି ଅଫିସ ଆସିକି ପହଞ୍ଚିଛନ୍ତି ଏବଂ ସିଇସିର ଯେଉଁ କୋର୍ ଗ୍ରୁପର ମେମ୍ବର ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ, ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ସମସ୍ତ ବର୍ତ୍ତମାନ ଅଛନ୍ତି ବର୍ତ୍ତମାନ ପାର୍ଟି ଅଫିସରେ ଏବଂ କେନ୍ଦ୍ରୀୟ ନିର୍ବାଚନ କମିଟିର ଇଏ ବୈଠକ ଚାଲିଛି। ଏବଂ ବୈଠକରେ ଆଶା କରାଯାଉଛି ଯେ ଓଡ଼ିଶାର ମଧ୍ୟ ଯେଉଁ 21 ବିଧାନସଭା 147, କ୍ଷମା କରିବେ, 21 ଲୋକସଭା 147 ବିଧାନସଭା ଆସନକୁ ନେଇକି ଆଜି ସିଟ୍ ଫାଇନାଲ ହେଇପାରେ। ଯଦି ଆଜି ସିଟ୍ ଓଡ଼ିଶାର ଫାଇନାଲ ହେଇଯାଉଛି, ତାହେଲେ କାଲି ସନ୍ଧ୍ୟା ସୁଦ୍ଧା ବିଜେପିର ପ୍ରଥମ ପର୍ଯ୍ୟାୟର ଲିଷ୍ଟ ବାହାରିବ ବୋଲି ସମ୍ଭାବନା ରହିଛି। ଏବଂ ଏ ଚତୁର୍ଥ ସିଇସିର ଏ ବୈଠକଟି ଚାଲିଛି ବର୍ତ୍ତମାନ। ଅପେକ୍ଷା ରହିଛି ଯେ ଏ ସିଇସିରେ କ'ଣ ନିଷ୍ପତ୍ତି ନେଉଛନ୍ତି। ସେପଟେ ଓଡ଼ିଶାରୁ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମନ୍ତ୍ରୀ ଯେଉଁ ରହିଛନ୍ତି ମାନସ ମହାନ୍ତି, ସେ ମଧ୍ୟ ଏଠି ଭିତରେ ଅଛନ୍ତି। କିନ୍ତୁ ନିର୍ବାଚନ କମିଟିର ଇଏ ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିପାଇଁ ଓଡ଼ିଶାକୁ ନେଇକି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଆମେ କହିପାରିବା, କାରଣ ଆଜି ଯଦି ଡିସ୍କସନ୍ ହେଉଛି, କାରଣ ଆଜି 11ଟି ରାଜ୍ୟ, ଓଡ଼ିଶା ସମେତ 11ଟି ରାଜ୍ୟର ଡିସ୍କସନ୍ ହେବ, ସିଟ୍ ଫାଇନାଲ ହେବ ଆଜି। ଏବଂ ଆସନ୍ତାକାଲି ସୁଦ୍ଧା ଯାହା ସୂଚନା ମିଳୁଛି ଯେ ସମସ୍ତ ପ୍ରାର୍ଥୀ ର ଲିଷ୍ଟ ବାହାରିବ। 21ଟି ଯେଉଁ ଲୋକସଭା ରହିଛି, ସେ ଲୋକସଭା ଭିତରୁ କାଲି ମଧ୍ୟ କିଛି ଆସନର ପ୍ରାର୍ଥୀକୁ ଚୂଡ଼ାନ୍ତ କରିକି ତାର ଲିଷ୍ଟ କାଲି ବାହାରିବାର ସମ୍ଭାବନା ରହିଛି। ତ ସିଇସି ବୈଠକ ବର୍ତ୍ତମାନ ବିଜେପି ପାର୍ଟି ଅଫିସରେ ଆରମ୍ଭ ହୋଇସାରିଲାଣି। ଇଏ କେତେ ସମୟ ଚାଲୁଛି ଏବଂ କ'ଣ ରହୁଛି, 11ଟି ରାଜ୍ୟର ସମସ୍ତ ଲିଷ୍ଟ ଫାଇନାଲ ହେବାର ଅଛି, ଯେଉଁ ପ୍ରାର୍ଥୀମାନଙ୍କର ନାଁ ଆସିଛି ସେଟା ଫାଇନାଲ ହେବ ଏବଂ ଆସନ୍ତାକାଲି ଏହାକୁ ନେଇକି ଲିଷ୍ଟକୁ ଜାରି କରାଯିବ।
ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ। ଆସନ୍ତାକାଲିକୁ ଅପେକ୍ଷା ଯେ କ'ଣ ତାଲିକା ଆସୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଓଡ଼ିଶା ପ୍ରସଙ୍ଗ ଆସିପାରେ ଏବଂ ବେଶୀ ଓଡ଼ିଶାବାସୀଙ୍କର ଏବଂ ଓଡ଼ିଶା ବିଜେପି ନେତାଙ୍କର ସେଥିପାଇଁ ଏ ବୈଠକ ଉପରେ ନଜର ରହିଛି। ମନମୋହନ ସାମଲ ମଧ୍ୟ ରହିଛନ୍ତି, ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀରେ ଉପସ୍ଥିତ ରହିଥିବାରୁ ମାନସ ମହାନ୍ତିଙ୍କ ସମେତ ସଂଗଠନ ସମ୍ପାଦକଙ୍କ ସହିତ ଥିବାରୁ ଅପେକ୍ଷା ରହିଛି ଯେ ଓଡ଼ିଶା ପ୍ରସଙ୍ଗ ମଧ୍ୟ ଏଥିରେ ଆଲୋଚନାରେ ସାମ୍ନାକୁ ଆସିପାରେ। ଶବନମ, ଏ କେବଳ ଏଇ ଯେହେତୁ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ରହିଛନ୍ତି ଏବଂ ସେଠି ୟୁପିର ଅନ୍ୟ ନେତାମାନେ ଉପସ୍ଥିତ ରହିଛନ୍ତି, ତ ୟୁପି ଉପରେ ବେଶୀ ଫୋକସ୍ ଆଜିର ବୈଠକରେ।
କେନ୍ଦ୍ରୀୟ ନିର୍ବାଚନ କମିଟିର ଇଏ ବୈଠକ ରହିଛି। ୟୁପିର ଅନେକ ଗୁଡ଼ିଏ ସିଟ୍ ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ସିଟ୍ ରହିଛି, ରାୟବରେଲିର ସିଟ୍ର କଥା କୁହନ୍ତୁ କିମ୍ବା ଅନ୍ୟ ସିଟ୍ କଥା କୁହନ୍ତୁ, ତା ଉପରେ ତ ନିଶ୍ଚିତ ଭାବେ ଡିସ୍କସନ୍ ହେବ। କାରଣ ଚଳିତ ଯେଉଁ ସଂସଦୀୟ ନିର୍ବାଚନରେ ବିଜେପି 76 ସିଟ୍ରେ ଲଢ଼ିବାକୁ ଯାଉଛି ଲୋକସଭା ନିର୍ବାଚନରେ। ତେଣୁକରି କିଛି ଫାଇନାଲ ହେଇଯାଇଥିଲା ଗତଥର ଏବଂ ଯେଉଁ ବାକି ରହିଯାଇଛି ସିଟ୍, ତାକୁ ନେଇକି ଆଜି ମଧ୍ୟ ଫାଇନାଲାଇଜ୍ କରାଯିବ ଯେ କାହାକୁ ପ୍ରାର୍ଥୀ ଭାବେ ଚୟନ କରାଯିବ। କେବଳ ୟୁପି ନୁହଁ, 11ଟି ରାଜ୍ୟ।
ନିର୍ବାଚନର ଯେଉଁ ପ୍ରାର୍ଥୀମାନଙ୍କ ତାଲିକା ଆସିଛି, ସର୍ଟ ଲିଷ୍ଟ ହେଇଛି, ସେମାନଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ବୈଠକର ଅଧ୍ୟକ୍ଷତା ଯେହେତୁ ଫାଇନାଲ ଯେଉଁ ପ୍ରାର୍ଥୀ ରହିଛନ୍ତି ତାର ଉପରେ ମୋହର କେବଳ ପ୍ରଧାନମନ୍ତ୍ରୀ ଲଗାଇବେ, ତାଙ୍କ ଅଧ୍ୟକ୍ଷତାରେ ରହିଛି। ତ ୟୁପି ସହିତ ଓଡ଼ିଶା ମଧ୍ୟ ରହିଛି, ହରିୟାଣା ମଧ୍ୟ ରହିଛି, ମହାରାଷ୍ଟ୍ରର, ଆନ୍ଧ୍ରପ୍ରଦେଶର, ଏଭଳି ଅନେକ ଯେଉଁ କୋର୍ କମିଟିର ବୈଠକରେ ଯେଉଁ ଯେଉଁ ରାଜ୍ୟମାନଙ୍କର ସରିଛି ବୈଠକ, କୋର୍ କମିଟିର ଲିଷ୍ଟ ଫାଇନାଲ ହେଇକି ସିଇସି ପର୍ଯ୍ୟନ୍ତ ଆସିକି ପହଞ୍ଚିଛି, ସେଇ ରାଜ୍ୟମାନଙ୍କର ଆଜି ପ୍ରାର୍ଥୀ ପତ୍ର ଯେଉଁ ପ୍ରାର୍ଥୀର ତାଲିକା ରହିଛି ତାହା ଚୂଡ଼ାନ୍ତ ହେବ। এই ଚୂଡ଼ାନ୍ତରେ ମୋହର ଲଗାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁକରି ଯେମିତି ଓଡ଼ିଶାର ରାଜ୍ୟ ସଭାପତି ଏଠାରେ ଉପସ୍ଥିତ ଅଛନ୍ତି, ୟୁପିର ମଧ୍ୟ ଅଛନ୍ତି ଏବଂ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକର ମଧ୍ୟ ରାଜ୍ୟ ସଭାପତିମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ସେମାନେ ଯେହେତୁ ଆସନ୍ତାକାଲି ପ୍ରଥମ ପଞ୍ଚମ ପର୍ଯ୍ୟାୟର ତାଲିକା ଜାରି ହେଇପାରେ, ଏଇ ଲୋକସଭା କ୍ଷେତ୍ରରେ ଓଡ଼ିଶାର କେତୋଟି ସିଟ୍ କାଲି ମୋହର ଲାଗୁଛି ଆଜି ଏବଂ କାଲି ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇବେ, ତା ଉପରେ ନଜର ରହିବ। ୟୁପିର ମଧ୍ୟ ନିଶ୍ଚିତ ଭାବରେ ସିଟ୍ ଅନେକ ଗୁଡ଼ିଏ ବାକି ରହିଛି, ସେଇ ସିଟ୍ ଉପରେ ମଧ୍ୟ ଡିସ୍କସନ୍ ହେବ। ଯେଉଁ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ରହିଛନ୍ତି ତାଙ୍କ ନାଁ ଉପରେ ଆଜି ମୋହର ଲଗାଇବ। ମନୋଜ।
ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଶବନମ ଆଦିନୀ ଦିଲ୍ଲୀ ପ୍ରତିନିଧି ସୂଚନା ରଖୁଥିଲେ ଏବଂ ଏ ଯେଉଁ ବୈଠକ ଜାରି ରହିଛି, ତେଣୁ ବିଜେପି ନିର୍ବାଚନ କମିଟିର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ପ୍ରସଙ୍ଗ ଉଠିବାର ସମ୍ଭାବନା ରହିଛି ଏବଂ ଏଥିରେ ମନମୋହନ ସାମଲ ଏବଂ ମାନସ ମହାନ୍ତି ଯେ ସଂଗଠନ ସମ୍ପାଦକ ରହିଛନ୍ତି, ସେ ଯେହେତୁ ଦିଲ୍ଲୀରେ ଉପସ୍ଥିତ ରହିଛନ୍ତି, ଅପେକ୍ଷା ରହିଛି ଯେ ଓଡ଼ିଶା ପ୍ରସଙ୍ଗରେ କ'ଣ ଆଲୋଚନା କରାଯାଉଛି ଏବଂ କ'ଣ ଆସନ୍ତାକାଲି ସୂଚନା ସାମ୍ନାକୁ ଆସୁଛି।